ଏଥର ବାଲିଯାତ୍ରାରେ ଦର୍ଶକଙ୍କ ଆକର୍ଷଣ ସାଜିବ ଟନେଲ ଫିସ୍ ଆକ୍ୱାରିୟମ୍। ଆସନ୍ତା 27ରୁ ଆରମ୍ଭ ହେବାକୁ ଯାଉଥିବା ବାଲିଯାତ୍ରା ପାଇଁ କଟକ ମହାନଦୀ ପଠାରେ ପ୍ରସ୍ତୁତି ଖୁବ୍ ଜୋରସୋରରେ ଚାଲିଛି। ଟନେଲ ଫିସ୍ ଆକ୍ୱାରିୟମ୍ ଅଂଶର ଖଞ୍ଜା ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାୟ 15ରୁ ଉର୍ଦ୍ଧ୍ୱ ଟ୍ରକ୍ରେ କେରଳରୁ ଏଗୁଡ଼ିକୁ କଟକ ମହାନଦୀ ପଠାକୁ ଅଣାଯାଇଛି। କେରଳରୁ ଆସିଥିବା 50ରୁ ଉର୍ଦ୍ଧ୍ୱ ଶ୍ରମିକ ଫିସ୍ ଆକ୍ୱାରିୟମ୍ ଖଞ୍ଜାରେ ଲାଗିଛନ୍ତି। ଭଗବାନ ବିଷ୍ଣୁଙ୍କ ପାତାଳୀ ଅବତାର, ଜଳପରୀ, ଦ୍ୱାରିକା ନଗରୀ, ଟାଇଟାନିକ୍ ଜାହାଜ ଭଳି ଅନେକ ଆକର୍ଷଣୀୟ ଜିନିଷ ଦେଖିବାକୁ ମିଳିବ ଏହି ଟନେଲ ଭିତରେ। ଖାଲି ସେତିକି ନୁହେଁ, ବିଭିନ୍ନ ଦେଶୀ ବିଦେଶୀ ପ୍ରଜାତିର ମାଛ ମଧ୍ୟ ରହିବେ। 210 ଫୁଟ ଟନେଲ ଭିତରେ ଦର୍ଶକ ଯିବା ସମୟରେ ବିଦେଶର ପର୍ଯ୍ୟଟନ ସ୍ଥଳୀ ଭଳି ମଜା ନେବେ। ଟନେଲ ଫିସ୍ ଆକ୍ୱାରିୟମ୍ ପାଇଁ ପ୍ରାୟ 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ କେତେ ଟଙ୍କା ଟିକେଟର ମୂଲ୍ୟ ରହିବ, ତାହା ଧାର୍ଯ୍ୟ କରାଯାଇ ନାହିଁ। Bureau report, NNS Odia.